ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। କବାଟ ଭାଙ୍ଗିଯିବା ସହ ଛାତରୁ ପ୍ଲାଷ୍ଟର ଛାଡ଼ିଗଲାଣି। ବ୍ରହ୍ମପୁର ଉପକଣ୍ଠ ରାମପଲ୍ଲୀର ସେଇ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ପରିବାରର 8 ଜଣ ସଦସ୍ୟ। ପୂର୍ବରୁ ପରିବାରର ମୁଖ୍ୟ ବସନ୍ତ ସାହୁ ତେଜରାତି ଦୋକାନ କରି ଘର ଚଳାଉଥିଲେ। ସେ ଶ୍ୱାସ ରୋଗରେ ପଡ଼ିବାରୁ ଦୋକାନ ବନ୍ଦ ହୋଇଯାଇଛି। ଫଳରେ ପରିବାରର ଭାର କାନ୍ଧେଇଛନ୍ତି ବସନ୍ତଙ୍କ 13 ବର୍ଷର ପୁଅ ଚନ୍ଦନ। ବୁଲି ବୁଲି ନିମକି ଓ ମୁଡ଼କି ବିକି ଚନ୍ଦନ ଯାହା ପଇସା ଆଣୁଛନ୍ତି, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ।
ବର୍ତ୍ତମାନ ଏତେ ସାଂଘାତିକ ହେଇଗଲା, ଧନହାନି ଆଉ ଶରୀର ଅସୁସ୍ଥ ହେତୁ କିଛି କରି ହେଉନି। ଏଇ ପିଲାଟାର ଟିକେ, ଆମର ବଡ଼ ପୁଅ ଚନ୍ଦନର ଟିକେ ଆଇଡ଼ିଆ ବାହାରିଲା। ସିଏ ବି ନିଜେ କହିଲା, କ'ଣ ଟିକେ କର, ନହେଲେ ମୁଁ ବିକା ବିକି କଲେ କ'ଣ ଦୁଇ ପଇସା ହେଲେ ଚଳି ପଳେଇବା ପରା।
ଜିଲ୍ଲାପାଳ ଆଉ MLA, sarpanch ଏମାନଙ୍କୁ ଅନୁରୋଧ କରୁଛି କି ଆମ ଦିହେ କ'ଣ ଏମିତି କେତେ ଟଙ୍କା ମିଳିଥିଲେ ଦୋକାନ ଏମିତି କରିବାକୁ ସୁବିଧା ହେଇଥାନ୍ତା।
ପଢ଼ିବାକୁ ଇଚ୍ଛା ଥିଲେ ବି ଘରର ପରିସ୍ଥିତି ପାଇଁ ପାଠ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଚନ୍ଦନ। କିଛି ଦିନ ପୂର୍ବରୁ କିଛି ସାହାଯ୍ୟ ଆଶାରେ ଚନ୍ଦନ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ସାକ୍ଷାତ କରିଥିଲେ। ହେଲେ ଏବେ ଯାଏଁ କିଛି ସହାୟତା ମିଳିନାହିଁ।
ବନେଇଲେ ସେ ନେଉଛି ନିମିକି, ଗଜା, ଦାନ୍ତିଲି, ବାଟମହରା। ଆଉ ସେ ଛୋଟ ପିଲା ସାର୍, ନେଉଛି ବ୍ରହ୍ମପୁର ସାର୍। 3ଟା ଯାଉଛି, 8ଟା, 9ଟା, 10ଟା ଭିତରେ ଏମିତି ଆସୁଛି ସାର୍।
ଯୋଗୁଁ ଆଉ 2 ଦିନ ହେଲା ସେ ପିଲାଟା ବାହାରକୁ ଆଉ ଯାଇପାରୁନାହିଁ। ତେଣୁ ଆଙ୍କ ପରିବାର ଚଳିବାଟା ବହୁତ କଷ୍ଟ ହେଉଛି। ତେଣୁ ଆମେ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ବିଶେଷ ଅନୁରୋଧ କରୁଅଛୁ ଯେ ପରିବାରକୁ କିଛି ସରକାରୀ ସହାୟତା ପ୍ରଦାନ କଲେ ତାଙ୍କ ଚଳିବାଟା ଠିକ୍ ହେଇଥାନ୍ତା।
ପ୍ରଶାସନ ତରଫରୁ ଚନ୍ଦନଙ୍କ ପରିବାରକୁ କିଛି ସହାୟତା ମିଳିଲେ ତାଙ୍କ ରୋଗିଣା ବାପାଙ୍କର ଚିକିତ୍ସା ହୋଇପାରନ୍ତା। ବ୍ରହ୍ମପୁର ଉପକଣ୍ଠ ରାମପଲ୍ଲୀରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।